ଜୟ ଜଗନ୍ନାଥ। ଯେଉଁମାନେ ବି ସବୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏ ଖଣ୍ଡୁଆ ପାଟ, ହ୍ୱାଇଟ୍ କଲର୍ର ଖଣ୍ଡୁଆ ପାଟ, ବହୁତ କମ୍ ରେଟ୍ରେ। ଏବେ ସବୁ ବହୁତ ଲୋକ ମାନେ ପାଟ, ସମ୍ବଲପୁରୀ ଏଇସବୁକୁ ବହୁତ ପସନ୍ଦ କଲେଣି, ଯେଉଁଟାକି ଏତେ ଚାହିଦା ହେଇଯାଇଛି, ବହୁତ ବି ଭଲ ଅର୍ଡ଼ର ଆସୁଛି। ଏଇ ଯେଉଁ ରେଡ଼୍ରେ ହ୍ୱାଇଟ୍ କାମ ହେଇଛି, ଏଇଥିରୁ କମ୍ ସେ କମ୍ 8 ପିସ୍ ସେଲ୍ ହେଇଗଲାଣି। ବହୁତ ଗର୍ଜିୟସ୍ ଲାଗୁଛି। ପୁଣି ଆଉ ଗୋଟେ ନୂଆ ଡିଜାଇନ୍, ଏ ସେଇ ଖଣ୍ଡୁଆ ପାଟ, ଏ ସିଲ୍କ ଖଣ୍ଡୁଆ ପାଟ। ଏଇଥିରେ ଆମର ବଡ଼ ବଡ଼ ସପ୍ତା ଅଛି। ବ୍ଲାକ୍ରେ ପିଙ୍କର ଘର ଘର ହେଇଛି। ଏଠି କାନି ବି ବହୁତ ଭଲ କାମ ହେଇଛି। ଏଇଥିରୁ ମୋର 3 ପିସ୍ ଅର୍ଡ଼ର ଯାଇଛି। ଏସବୁ ଏବେ ଗୋଟେ ପୁଣି ନ୍ୟୁ ଡିଜାଇନ୍। ଏସବୁ ମୁଁ ଷ୍ଟକ୍ ରଖିନି। ମନେକର ମୁଁ ଯେଉଁଠୁ ଆଣେ କପଡ଼ା ଆଣେ, ଯେଉଁ ୱେଭରଙ୍କ ପାଖରୁ କପଡ଼ା ଆଣେ, ଏ ତାଙ୍କ ଅପଡ଼େଟ୍, ସେ ଅପଡ଼େଟ୍ ଦିଅନ୍ତି। ମୋର 8ଟା 9ଟା ଏମିତି ଅର୍ଡ଼ର ଆସେ। ମୁଁ ଏକାଥରେ ମୋ ଘରକୁ ବସ୍ରେ ନେଇ ଆସେ। ପୁଣି ଆଉ ଗୋଟେ ଗର୍ଜିୟସ୍ ପଳେଇ ଆସିଲା। ଆଉ ଏଇ ଯେଉଁ ବ୍ଲୁରେ ଯେଉଁ ଟେରାକୋଟା କାମ ହେଇଛି, ପୁରା ମସ୍ତ ହେଇଛି। ମୋତେ 3 ଜଣ ନେଇଥିଲେ, ଜଣେ ବ୍ୟାଙ୍କର ମ୍ୟାମ୍, ଜଣେ ଡକ୍ଟର। ସେ ବି ଫଟୋ ଦେଇଥିଲେ, କହିଥିଲେ କି thank you, ବହୁତ ବଢ଼ିଆ ହେଇଛି। ଏ ବି ଆମର ନବକୋଠିର ଖଣ୍ଡୁଆ ପାଟ। ଏଇ ଯେଉଁ ଗ୍ରୀନରେ ସବୁ ଆମର ସବୁ ଡିଜାଇନ୍ ହେଇଛି। ଜାଣିଥିବେ ତ ଆପଣମାନେ ଖଣ୍ଡୁଆରେ କେତେ ଚାହିଦା। ସବୁବେଳେ ଖଣ୍ଡୁଆ ପାଟ ବେଷ୍ଟ। ଏତେ ସୁନ୍ଦର ଲାଗେ ପିନ୍ଧିଲେ, ଯେଉଁଟାକି ଆମ ଜଗନ୍ନାଥଙ୍କୁ ବି ପସନ୍ଦ। ପୁଣି ଏଇଟା ଆମର ରେଡ଼୍ରେ ବି ଆସିଗଲା। ରେଡ଼୍ରେ ଖଣ୍ଡୁଆ ହେଇଛି ଆମର ନବକୋଠି ଖଣ୍ଡୁଆ ପାଟ। ରେଡ଼୍ ତ ସମସ୍ତେ ପସନ୍ଦ କରନ୍ତିନି, କିଛି କିଛି ପସନ୍ଦ କରନ୍ତି, କିନ୍ତୁ ରେଡ଼୍ ମୋର କିଛି ଯାଇନି। ଏ ରେଡ଼୍ ବିଲକୁଲ ଅର୍ଡ଼ର ଆସିନି। ଆଉ ସବୁ ଅର୍ଡ଼ର ଆସିଛି, କିନ୍ତୁ ରେଡ଼୍ ଅର୍ଡ଼ର ଆସିନି। ଆଉ ଗୋଟେ କଥା ମୁଁ କନଫର୍ମ କରିଦେଉଛି, ସମସ୍ତେ କହୁଛନ୍ତି କି ଆଉ ମ୍ୟାମ୍ କିଛି ଷ୍ଟକ୍ ରଖିଛନ୍ତି, ଷ୍ଟକ୍ ରଖିଛନ୍ତି କି? ଆକ୍ଚୁଆଲି ଏ ଶାଢ଼ୀ ଗୁଡ଼ାକ ଏତେ ପ୍ରାଇସ୍ ହେଲାଣି, ଆକୁ ଷ୍ଟକ୍ ରଖିବା ଜମା ବି ସମ୍ଭବ ନୁହେଁ। କାହିଁକିନା ମୁଁ ଏତେ ବଡ଼ ବ୍ୟବସାୟୀ ନୁହେଁ। ମୁଁ ବହୁତ ଛୋଟରୁ ଷ୍ଟ୍ରଗଲ୍ କରି କରିକି ଆଗକୁ ଆସିଛି। ମୁଁ 2000 ଟଙ୍କାରୁ ମୁଁ ବିଜନେସ୍ ଷ୍ଟାର୍ଟ କରିଥିଲି। ଭଗବାନ ମୋତେ ସାଥ ଦେଇଛନ୍ତି, ସେ ଆପଣମାନେ ବି ମୋତେ ସମସ୍ତେ ସାଥ ଦେଇଛନ୍ତି। ଗୋଟେ କଥା ଅଛି, ଜଣଙ୍କର ସଫଳତା ପଛରେ ଗୋଟେ ନାରୀର ହାତ ଥାଏ, ଜଣଙ୍କ ବିଫଳତା ପଛରେ ବି ଜଣେ ନାରୀଙ୍କର ହିଁ ହାତ ଥାଏ। ଆଜି ବି ଯଦି ମୁଁ ସକ୍ସେସ୍ ହେଇଛି, ମୋ କେବଳ ମୋ ଶାଶୁଙ୍କ ପାଇଁ। ମୋ ଶାଶୁ ଯଦି ମୋତେ ସପୋର୍ଟ ନ କରିଥାନ୍ତେ, ସାଥ ଦେଇନଥାନ୍ତେ, ମୁଁ ଆଜି ଏଇ ଜାଗାରେ ପହଞ୍ଚି ନଥାନ୍ତି କି ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇନଥାନ୍ତେ। ଗୋଟେ ଝିଅ ବାହାଘର ପରେ ଯଦି ଗୋଟେ ଭଲ ମନ, ଭଲ ସୁନ୍ଦର ସ୍ୱାମୀଟେ ମିଳିଯାଇଥିବେ ନା, ମାନେ ସୁନ୍ଦର ମାନେ ମନ କଥା ବୁଝିପାରୁଥିବେ, ସବୁଥିରେ ସପୋର୍ଟ କରୁଥିବେ, ଗୋଟେ ଭଲ ସ୍ୱାମୀଟେ ମିଳିଯାଇଥିବ, ତାପରେ ଗୋଟେ ଭଲ ମା ପରି ଶାଶୁଟେ ମିଳିଯାଇଥିବେ, ମାନେ ସେ ବୋହୂର ଜୀବନରେ ଆଉ କିଛି ଦୁଃଖ ରହିବନି। ଆମ ମା କେବଳ ମୁଁ ମୋ ଶାଶୁଙ୍କ ପାଇଁ ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି, ଆଉ କିଛି କହିପାରିବିନି।